କଂଗ୍ରେସ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଯିବା ପୂର୍ବରୁ ପ୍ରଥମେ ଏଇଠି ରାଜନୈତିକ ଡିଲ୍ ହେଇଥିଲା ଭୁବନେଶ୍ୱରରେ ଏବଂ କଂଗ୍ରେସ ନେତୃତ୍ୱ ବିଜେଡ଼ିକୁ ସମ୍ପୂର୍ଣ୍ଣ ଭୋଟ ଟ୍ରାନ୍ସଫର କରିବେ ବୋଲିକିରି ପ୍ରତିଶ୍ରୁତି ଦେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁର ଯାଇଥିଲେ।
ଭୁବନେଶ୍ୱର ଗୋଟେ ବଡ଼ ଡିଲ୍ ହେଇଥିଲା।
ବଡ଼ ଡିଲ୍ ହେଇଥିଲା। ତାପରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି।
ଶୀର୍ଷ ନେତୃତ୍ୱ ସହିତ ଡିଲ୍?
ହଁ, ସେମିତି ମୋ ପାଖରୁ ଯେଉଁ ଖବର ଆସିଛି, ସେମିତି କିଛି ହେଇଛି।
କେତେ କୋଟିର ଡିଲ୍ ସାର୍?
ମୁଁ କହିପାରିବିନି ଅର୍ଥ କେତେ ହେଇଛି, କ'ଣ ଡିଲ୍ ହେଇଛି ମୁଁ ଜାଣିନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଗସ୍ତ ପୂର୍ବରୁ ତାଙ୍କର ସହିତ ଆଲୋଚନା କରି କଂଗ୍ରେସ ସହିତ ଡିଲ୍ କରି ଯାଇଛନ୍ତି।
ଜୟନାରାୟଣ ମିଶ୍ର କେଉଁଠି ଥିଲେ ଦେଖିଛନ୍ତି? ସିଏ କେଉଁଠି? ସିଏ କ'ଣ ନବୀନ ନିବାସ ଭିତରେ ଥିଲେ କି? We want to ask Jayanarayan Mishra, ଆପଣ କ'ଣ ନବୀନ ନିବାସ ଭିତରେ ଥିଲେ କି? ଆପଣମାନଙ୍କର ସେ ଅଭ୍ୟାସ ଅଛି, ବିଜେପିର ସେଇ ଅଭ୍ୟାସ ଅଛି, ସେମାନେ ନବୀନ ନିବାସ ଯାଆନ୍ତି ଏବଂ ଖାଲି ଯାଆନ୍ତିନି, ନବୀନ ବାବୁଙ୍କ ସହିତ ମଧ୍ୟ ଡିଲ୍ କରନ୍ତି, ହଁ, ଭୋଜନ ବି କରନ୍ତି। ତେଣୁ ଜୟନାରାୟଣ ମିଶ୍ର ଏଭଳି ଆଲିଗେସନ୍ କରିବା ପୂର୍ବରୁ ଗୁଦୁରିଲ ନିଜ ପାଦକୁ ଅନା, ଯେଉଁ କଥା ଅଛି ଢଗଟା, ସେ ନିଜ ପାଦକୁ ସିଏ ଅନେଇବା ଉଚିତ ଜୟନାରାୟଣ ମିଶ୍ର। ଏବଂ ଆମେ ଜାଣିଛୁ, ଓଡ଼ିଶାବାସୀ ଜାଣିଛନ୍ତି ଯେ ବିଜେପି ଆଉ ବିଜେଡ଼ି, ମୁଖ୍ୟମନ୍ତ୍ରୀ ଯେଉଁ ଭାଷଣ ରଖିଲେ ନିର୍ବାଚନ ପରେ ପରେ, ଫଳ ପ୍ରକାଶ ପାଇଲା ପରେ କ'ଣ କହିଲେ ଗଣମାଧ୍ୟମ ଆଗରେ ତ ଆପଣ ଜାଣିଛନ୍ତି ସମସ୍ତେ କ'ଣ କହିଛନ୍ତି ଯେ ତୁମେ କେନ୍ଦ୍ରରେ ଅଛ ଥାଅ, ଆଉ ଆମେ ରାଜ୍ୟରେ ଅଛୁ, ଆମେ ରାଜ୍ୟରେ ରହିବୁ, ଆମେ ସଲାସୁତୁରାରେ ରହିବୁ ଆମେ। ଆଉ ସେଠି ଜୟନାରାୟଣ ମିଶ୍ର କ'ଣ କହିବେ ଆମକୁ? ତାଙ୍କ ସାର୍ଟିଫିକେଟ୍ ଦରକାର ନାହିଁ ଆମର।